ମିଶ୍ରଣ ପର୍ବ, ସାମିଲ ହେଲେ ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରନେତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବ ଜରିଆରେ ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରନେତା ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଗତ ବାଲେଶ୍ୱର ସଦର ଉପନିର୍ବାଚନରେ ନିର୍ବାଚନ ଲଢ଼ିଥିବା ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ସଞ୍ଜୀବ ହେଟ୍, ସମରଜିତ ପାତ୍ର, ପ୍ରଦୋଷ ମହାନ୍ତି, ବିକାଶ ବେହେରା, ସୁଜନ କୁମାର ଜେନା, ଯୋଗେଶ ଦାସ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ସମେତ ବହୁ ଛାତ୍ରନେତାଙ୍କୁ ବିଧାୟକ ଶ୍ରୀ ଦାସ ଦଳୀୟ ଉତ୍ତରୀୟ ପ୍ରଦାନ କରିବା ସହ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ପୌର ଉପନଗରପାଳ ମନୋଜ ରାଉତ, ବ୍ଲକ ସଭାପତି ବସନ୍ତ ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଗୌରୀ ରାଉତ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ଟାଉନ ସଭାପତି ସନତ ଦାସ, ବ୍ଲକ ଯୁବ ସଭାପତି ଦିଲ୍ଲୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରନେତାମାନଙ୍କୁ ସ୍ୱାଗତ ଜଣାଇବା ସହ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ନେଇ ଗୁରୁମନ୍ତ୍ର ଦେଇଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟ ଶୈଳୀ ଅଛି, ତା ବିଶେଷ ଭାବେ ଛାତ୍ର ନେତା ଏବଂ ଛାତ୍ର ପିଢ଼ିକୁ ଏବଂ ଯୁବପିଢ଼ିକୁ ପ୍ରଭାବିତ କରିଛି। ପ୍ରତ୍ୟେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ଆହ୍ୱାନ ଦେଉଛନ୍ତି ସାମାଜିକ ବ୍ୟବସ୍ଥା ଭିତରକୁ ଆସିବା ପାଇଁ। ଆଜି ସେଇ ଆନୁକୂଲ୍ୟରେ ଆଜି ମିଶ୍ରଣ ପର୍ବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ହେଇଛି। ଆଜି ବିଧିବଦ୍ଧ ଭାବରେ ଯେଉଁ ଭାଗ୍ୟ ଉଦିତ ଦାସ ପଟ୍ଟନାୟକ ଜଣେ ଛାତ୍ର ନେତା ଥିଲେ, ବିଶେଷ କରି ଛାତ୍ରମାନଙ୍କୁ ସେ ଅନୁପ୍ରାଣିତ କରୁଥିଲେ ଏବଂ ତାଙ୍କର ସବୁବେଳେ ସୁଖ ଦୁଃଖ ଠିଆ ହେଉଥିଲେ ଏବଂ 2019 ମସିହାରେ ମଧ୍ୟ ସେ ବିଧାନସଭା ପାଇଁ ଲଢ଼ିଥିଲେ। ସେ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ତାଙ୍କ ସହିତ ବିଭୁଦତ୍ତ ପରିଡ଼ା ମହୋଦୟ, ସେ ମଧ୍ୟ ଛାତ୍ର ନେତା, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଜଏନ୍ କରିଛନ୍ତି। ତାଙ୍କ ସହିତ ତାଙ୍କର 12 ଜଣ ସହକର୍ମୀ ସହ ମଧ୍ୟ ଯେଉଁ ଲିଡର ଜଏନ୍ କରିଛନ୍ତି, ତାଙ୍କ ସହିତ ପାଖାପାଖି 300ରୁ 400 ପିଲା ଯେଉଁମାନେ ତାଙ୍କ ସହିତ ସବୁବେଳେ ରୁହନ୍ତି, ସାମାଜିକ କାର୍ଯ୍ୟକ୍ରମ କରନ୍ତି, ସେମାନେ ଜଏନ୍ କରିଛନ୍ତି। ଏ ପୁରା ସଂଗଠନ ଆଜି ଜଏନ୍ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ବିଜୁ ଜନତା ଦଳ ଜରିଆରେ ଯେଉଁ ସାମାଜିକ ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି ତାହା ସୁଦୃଢ଼ ହେବ। ପ୍ରତ୍ୟେକ ତୃଣମୂଳ ସ୍ତରକୁ ଏଇ ଭଳିଆ ଯୁବ ଛାତ୍ର ପିଲାମାନେ ସାମାଜିକ ବ୍ୟବସ୍ଥାକୁ ନେଇ ପହଞ୍ଚିବେ।
ଏଥିପାଇଁ ଏ ପ୍ରକାର ମନୋଭାବ ଗ୍ରହଣ କଲୁ। ସ୍ୱାଧୀନ ଭାବେ ରହି ଆମେ ଦେଖିଲୁ ଆମେ ଜନତାଙ୍କ ପାଖରେ ପହଞ୍ଚି ପାରୁନୁ। ଜନତାମାନେ ନବୀନ ପଟ୍ଟନାୟକ ଏତେ ଜନପ୍ରିୟ ହେଇଯାଇଛନ୍ତି ଲୋକମାନସରେ, ଆମେ ସେ ଜିନିଷକୁ ଅନୁଭବ କଲୁ ନିଜେ। ତାପରେ ଚିନ୍ତା କଲୁ, ସବୁ କର୍ମକର୍ତ୍ତାମାନେ ଆଉ ମୋ ସହଯୋଗୀମାନେ ସବୁ ବସି ଚିନ୍ତା କଲୁ ଏ ବାବଦରେ ଯେ କ'ଣ କରିବା ଆମ ପାଇଁ ଉଚିତ ହେବ। ମୁଁ ନିଶ୍ଚିତ ସ୍ୱାଧୀନ ଭାବେ ଆସିଥିଲି ଏକ ନୂଆ ଚେହେରା ହିସାବରେ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ସ୍ୱରୂପ ଦାସ ମଧ୍ୟ ଏକ ନୂଆ ଚେହେରା ଭାବେ ଉଭା ହେଇଛନ୍ତି ବାଲେଶ୍ୱର ରାଜନୀତିରେ, ସଦର ରାଜନୀତିରେ। ତେଣୁ ଆମେ ଆଶା କରୁଛୁ ଯେ ତାଙ୍କ ଅଧ୍ୟକ୍ଷତାରେ, ତାଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯାଇପାରିବ ସେ ବାବଦରେ ଆମେ ତାଙ୍କୁ ସହଯୋଗ କଲେ ଆମେ ସମସ୍ତେ ମିଳିମିଶି ନବୀନ ପଟ୍ଟନାୟକ ହାତମୁଠାକୁ ଏକାଠି କରିବା ସହିତ ଆହୁରି ଦୃଢ଼ ଭାବରେ, ଆହୁରି ଶକ୍ତିଶାଳୀ ହେଇ ବିଜେଡ଼ି ଦଳକୁ ଆଗକୁ ନେଇଯିବା ବୋଲି ଆଶା।
ଏଇଟା ହେଉଛି ମୋର ଘର ବାହୁଡ଼ା। ବିଗତ 4-5 ବର୍ଷ ତଳେ ମୁଁ ବିଜୁ ଛାତ୍ର ଜନତା ଦଳ ପାଇଁ କାମ କରୁଥିଲି। କିଛି ପାତର ଅନ୍ତର ପାଇଁ ମୁଁ ଦଳ ଛାଡ଼ିଥିଲି। ପୁଣି ଆଜି ଘର ବାହୁଡ଼ା କରିଛି। ଆଉ ସମାଜସେବା କାମ, ଆପଣ ଯେଉଁ କହିଲେ ସମାଜସେବା, ସମାଜସେବା କାମରେ ହେବ। ସତ୍ୟସାଇ ସାମାଜିକ ସଂଗଠନ ଯେଭଳିଆ କାମ କରୁଥିଲା କାମ କରିବ। ଓ ଆଜି ମୁଁ ବିଜୁ ଛାତ୍ର ଜନତା ଦଳରେ ମୋ ଭାଇମାନଙ୍କୁ, ମୋ ସହଯୋଗୀମାନଙ୍କୁ ନେଇକି ମୁଁ ଆଜି ଜଏନ୍ କରିଛି। ଆଗକୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ନେଇକି ଆମେ ଘରେ ଘରେ ପହଞ୍ଚାଇ ପାରିବା, ସେଇଟା ଫାଷ୍ଟ ପଦକ୍ଷେପ।
ଯାହା ହଉ, ଆଜି ବହୁତ ଖୁସିର ଏବଂ ଗର୍ବର କଥା। ଆଜି ଯୁବ ଛାତ୍ର ସମସ୍ତେ ଏ ଦଳକୁ କିଭଳି ଭାବରେ ଭଲ ପାଉଛନ୍ତି ତା ପ୍ରମାଣିତ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଏ ଯେଉଁ ଦୁଇଟି ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଏ ନିର୍ବାଚନର ସଫଳତା ହେବ ଏବଂ ସଦର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ହାତମୁଠା ଟାଣ ହେବ। ଏହି ଆଶା ଭରସା ରଖି ମୁଁ ଯୁବକମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଦଳକୁ ଅଧିକ ସଂଗଠିତ କରିବା ପାଇଁ ସେମାନେ ସମସ୍ତେ କାର୍ଯ୍ୟ କରିବେ, ଏହି ଆଶା ପୋଷଣ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ।